ଏଇଟା କିନି 5:30 ହେଇଛି ଆର୍ ଅନ୍ଧାର ଟିକେ ଟିକେ ଅଛେ ତାଲି ଜନ୍ ଉଦିଛେ ଏଇଟା। ତାର୍ ମାନେ ସକାଲୁ ସକାଲୁ। ଗାଁ ନ ସକାଲୁ ଦେଖୁନ୍ କେନ୍ତା ଦିଶଛି ଯେ ଗାଁର ଦୃଶ୍ୟ ଏଇଟା। ସକାଲୁ ଗାଁ ଏନ୍ତା ଥିସି। ଆର୍ ବାଟ ଘାଟ ଲୋକ ବାଗ ଏଇଟା ଚାଲିଗଲା ବେଲେ କିନି ବାଟେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସକାଳୁ ଏଇଟା କିନି ଭିତରୁଛେ ମର୍ଣ୍ଣିଂ ୱାକ୍ ଚାଲତେ। ସକାଳୁ ପାଗ ଉଠିବାର, ସକାଳେ ନାଇଁ ଯିବା, କାହାର ସାଙ୍ଗେ ଯିବା। ଆଉ ଦେଖୁନ୍ ଆମର ଗାଁ ସକାଳୁ କେନ୍ତା ଦିଶୁଛି, ରୁଡ଼ା ରୁଡ଼ା ସବୁଆଡ଼େ। ଆହାନି ଏକଲା ଏକଲା ଗଲେ ବି କିଛି ନାଇଁ, କେତେ ଲୋକ ଯାଉଥିସନ୍ ରହୁଥିସନ୍ ଅନ୍ଧାରୁ କିନି। କାହାକେ ଉଠାବ, କାହାକେ ଡାକବ ବୋଲସେ, ମୁଇଁ ହେନ୍ତା ଏକଲା ଯାଏସିଁ। ଆର୍ ଦଶରା ମସିଆ ପ୍ରଭାବ କିନି ପଡ଼ଲାନ, କୁହୁଡ଼ି ଟିକେ ଟିକେ ପଡୁଛେ।
ଏଟା ସକାଲୁ କେନ୍ତା ଦିଶୁଛି ଯେ ଦେଖୁନ୍ ଆମର୍ ଗାଁ। ଏଇଟା ବାଟେ କିନି ଏଇଟା ତାର୍ ମାନେ ଯାଉଥିଲା ବେଲେ ମୁଇଁ ଏଇଟା ସକାଲୁ ଚାଲିଗଲା ବେଲେ କିନି ଏଇଟା ଉଠେଇଛେ। ପୁରା ସବୁଆଡ଼େ ଘାସ ଘୁସି ଘାସ ଜମିନ ମାନେ କିନି ଧାନ ମାନେ ଶାଗୁଆ ଶାଗୁଆ ଦିଶୁଛି, କେଡ଼େ ସୁନ୍ଦର ହେଇଛେ। ଆର୍ କାକର ଟିକେ ଟିକେ ପଡୁଛି ଏଇଟା। ଆଉ ଏଇଟା କିନି ପୁରା ବେଲହୁ ଏ। ବେଲହୁ ବେଲେ କିନି ମୁଇଁ ଭାତ ଭୁତି ରାନ୍ଧିଛେ ଏଇଟା। ଆର୍ ଦାଏଲ୍ ରାନ୍ଧିଛେ ବେଲେ କିନି ଏଇଟା ଶୁଖି ଯାଉଥିଲା ଜହ୍ନି ଆର୍ ବନ୍ଧାକୁବି। ଆର୍ ଆମର୍ ଛୁଆମାନେ କିନି ଜହ୍ନି ଜୁହ୍ନା ନାଇଁ ଖାନ୍ ବେଲେ କିନି ମୁଇଁ ବୋଇଲି କାଁ ଶୁଖିଯିବା ପନିପରିବା ଗୁଟେ, ମୁଇଁ ରାନ୍ଧି ନେସି ବୋଲି। ପୁଟଲ୍ ପାଚିଗଲେ ଫିକିନେମି, ହେନ୍ତା ଛୁଆମାନେ ଖାନ୍ନି କିଛି ନାଇଁ, ଏକଲା ଆମେ ଦୁଇ ଲୁକ ଖାଏମୁ ବେଲେ କିନି ଏଇଟା କାଟ୍ଲି। ଆର୍ ଏଇଟା କିନି ଭାଜି ଦଉଛେଁ ତୁନ୍ ଶାଗ୍କେ, ସଥଲି ଦେମି ଆର୍ ରାନ୍ଧ୍ମି ଏଇଟା। ଆଉ ଏଇଟା କାଟିଛେ ବନ୍ଧାକୁବି, ଆଲୁ ଆରୁ ଜହ୍ନି, ପାତଲଘଟା, କଞ୍ଚା ମିର୍ଚା ସବୁ କାଟିଛେଁ। ଆରୁ ଏଟାକେ କିନି ରାନ୍ଧ୍ମି, ଦୁଇଟା ପାତଲଘଟା କାଟିଛେଁ ଏଇଟା। ଏଇଟା କଢ଼େଇ ହେଇଗଲା ତାର୍ ମାନେ କେନ୍ତା ଘାଟି ନାଇଁ ହୁଏ, ଛୋଟ କଢ଼େଇ। ଆରୁ ବଡ଼ କଢ଼େଇ ମାନକେ ଅଛେ, ତୁନ୍ ତୁନା ଅଛେ ବେଲେ କିନି ନାଇଁ ଏଇଟା କରିନ। ଏଇଟାକେ ତ ଦବି ଯିବା, କମିଯିବା ବେଲେ କିନି ଏଇଟାକେ ଟିକେ ଉଜନି ଉଜନି ଦେସି ଯେ ହେଇଯିବା। ଏଇଟା ଡୁଆ ଡୁ ଲଗାଲେ ପଡ଼ିଯିବା। ଆର୍ ଦେଖୁନ୍ ଏଇଟା କିନି ଏନ୍ତା ହେଇଗଲା, ତାର୍ ମାନେ ସନ୍ତଲି ହେଇଗଲା। ଏଇଟା ଦେଖୁନ୍ ପାଏନ୍ ଏଇଟା କିନି ବାହାରି ତାର୍ ମାନେ ଗଲା ଆର୍ ସିଝିଗଲା। ଏଇଟା ନୁନ୍ ନୁନା ଇନ ଦେମା ଇହାଦେ। ଆରୁ କିନି ଏଇଟା ରସ୍ ଥି ସିଝିଛି, ତାର୍ ମାନେ ପନିପରିବା ରସ୍ ଥି ସିଝିଲେ ବଢ଼ିଆ ଲାଗ୍ସି। ଆରୁ ପାଏନ୍ ଦେଇକି ରାନ୍ଧିଲେ ପଚରୁ କର୍ସି, ଆରୁ ଯଦି ଆମେ ଏନ୍ତା ରାନ୍ଧମା ବେଲେ କିନି ବଢ଼ିଆ ଲାଗ୍ସି ବି। ଦେଖୁନ୍ ପାଏନ୍ ବାହାରି ଯାଇଛେ, ଇହାଦେ ନୁନ୍ ଦେଲି ତ ଆର୍ ପାଏନ୍ ବାହାରିବା। ଏନ ମସଲା ମୁସଲି ଏଇଟା ସେଟା ଦେଇନେମି, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ। ଏଇଟା ହଳଦୀ ଗୁଣ୍ଡ ଟିକେ ଦେଇନେଲିନ। ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତା କି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆରୁ ଆଜିର ତୁନ୍ ହଉଛେ ହଳଦୀ ବୁରା ମିର୍ଚା କୁଟା ତୁନ୍ ଏ, କଞ୍ଚା ମିର୍ଚା ପଅଁଲିଛେ ଆରୁ ଏନ୍ତା ମସଲା ମୁସଲି ଦେଇଛେ, ବଢ଼ିଆ ଲାଗ୍ସି। କଞ୍ଚା ମିର୍ଚା ମୁଇଁ କିନି କଞ୍ଚା ମିର୍ଚା ଜହ ଲଗାସି ତୁନେ ଶାଗେ। ଶାଗ୍ ରାନ୍ଧିଲେ ବି କଞ୍ଚା ମିର୍ଚା କାଟିନେମି ଆର୍ ଲଗାମି, ଆର୍ ତୁନ୍ ରାନ୍ଧିଲେ ବି ମିର୍ଚା ମୁର୍ଚି ଲାଗ୍ବା ଏନ୍ତା ହେବା ବୋଲିକରି। ଆରୁ ବାଟ୍ବ ମସଲା ବେଲେ ଜହ ମସଲା ଖାଏବ ବେଲେ କିନି ହେଥିରେ ମିର୍ଚା ଟିକେ ଲଗାବ ବେଲେ ରାଗ୍ ରାଗ୍ କର୍ସି। ଆରୁ ଆମର୍ ପ୍ରିୟା କିନି ଜହ ମିର୍ଚା ନାଇଁ ଖାଏ, କମ୍ ମିର୍ଚା ଖାଏସି। ଆର୍ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ତୁନ୍, ସିଝିଗଲା ସନ୍ତୁଲି ହେଇକରି। ଆଉ ଏଇଟା କିନି ପ୍ରିୟା ମତେ କହୁଛେ, ପ୍ରିୟା କିନି ଏଇଟା ମୁଇଁ ତାହାକେ ଗାଧୁଛେ ବେଲେ କିନି ଏଠି ସକାଲୁ ଗାଧୁଛୁ ବେଲୁ ଗାଧୁଛୁ ବୋଲିକରି କହିଲି ଯେ କିନି ହେଟା ମତେ ଟିକେ ଗାଲି ହଉଛି ଯେ ହସି ନେଲି ହେଟା। ଆର୍ ଏଟା ମୁଇଁ ଦୁଆର୍କେ ବନ୍ଧଉଛେଁ। ଦୁଆର୍ କାଣା ହେଲେ କହେମି କହ, ମୁନଗା ପତର୍ କିନି ଏତେ ପରିମାଣ ଥି ପଡୁଛେ କିନି, ଦୁଇ ପତର୍ ଆଙ୍କଲିବା ବେଲେ ଚାରି ପତର୍ ପଡୁଛେ। ଦୁଇ ପତର୍ ତାର୍ ମାନେ ଗଛେ ପାହାଲିଲେ ଚାରି ପତର୍ ପଡୁଛେ। ଏତେ ପତର୍ ବନ୍ଧେଇ ବନ୍ଧେଇକିନି ପୁରା ମତେ ଅଥା ଲାଗିଗଲାନ। ଦୁଇ ଡଲା ସକାଲେ ଡଲେ ବେଲୁ ଡଲେ ସବୁଦିନେ ବନ୍ଧଉଛେ ନା। ଏଇଟା ମୁନଗା ପତର୍ ଗଛଟା କିଛି ନାଇଁ, ଆର୍ ଆମର୍ଟା ତଲିଆ ଘରେ ବେଲେ କିନି ପତର୍ ପାଏନ୍ ସବୁବେଲେ ପଡୁଥିସିନ ଆର୍ ମୁଇଁ ଦୁଇଥର ପତର୍ ଫିକ୍ସି, ଯେତେ କେଚରା ବାହାରୁ କି ନାଇଁ ବାହାରୁ। ଯେ ପତର୍ କିନି ଏତେ ପରିମାଣ ଥି ପଡୁଛେ ଯେ କିନି ମୁଇଁ ବୋଲଛେଁ ଆମର୍ ଗୁଟେ ଡାହି ଆଡ଼ର୍ ଡାହିକେ କାଣା ହେଇଛେ କେଁ, ହେନ୍ତା ହେସି କେଁ ବୋଲିକରି କହୁଛେଁ। ବେଲେ କିନି ଏବେ ବାହାରି ପାଆଁଲି ଥିଲା ପତର୍ ଆରୁ ଝଡ଼ିଥିଲା ଯେ ନୂଆ ନୂଆ ଆରୁ ନେ ସେଟା ବତରି ଥାଇ, ତାର୍ ମାନେ କଅଁଲି ଥିଲା ପତର୍ ଆର୍ ହେଟା ଫେର୍ ଝଡ଼ି ଯାଉଛେ ଏଟା। ବେଲେ ରୋଗ ରୋଗା ହେଇଛେ କେଁ, ଡାହି ଭାଙ୍ଗି ନେମା ବୋଲିକରି ଭାଙ୍ଗୁଥିଲି କାଲିକା, ନାଇଁ ଭାଙ୍ଗି ପାର୍ଲି। ବେଲେ କାହାକେ ଗୁଟେ କଟେଇ କରାମି ବୋଲିକରି ହେନ୍ତା ଭାବୁଛେଁ। କାଟି ନେଲେ କିନି ମେନ୍ ହେବା। ଦେଖୁନ୍ ପତର୍, କେତେ ପତର୍। ସିଆଡ଼େ ପ୍ରିୟାକେ ବନ୍ଧାବା, ମୁଇଁ ଦୁଇଥର ତିନିଥର ସକାଲୁ ମୋର୍ ମା ଅନ୍ଧାରୁ ଉଠିକରି ବନ୍ଧାବା, ଫେର୍ ଘେ ମୁଇଁ କିନି 7-8 ବଜେକେ ବନ୍ଧାମି। ବନ୍ଧଉଛୁନ ପତର୍ ସବୁବେଲେ। ଆର୍ ହେ ଜାଗା କିନି ଆମେ ମ୍ୟାଟ୍ ଦେଇକରି ହେଟା ଜହ ପାଏନ୍ ହେଇଯାଉଥିଲା ଯେ କିନି ହେଟା ମ୍ୟାଟ୍ ଦେଇଛୁଁ ଆର୍ ପାଟ୍ଲୁଁ ଆର୍ ଇଟ୍ ଉଟା ହେଟା ବସେଇ ନେଇଛୁଁ। ତାର୍ ମାନେ କାଦୁଅ ଚାଲି ନାଇଁ ହୁଏ ବେଲେ ହେଥିର୍ଲାଗି ବୋଲିକରି। ଆର୍ ବର୍ଷା ହେଲେ ଆମର୍ ବଡ଼ା ଦୁଃଖ ଏ। ଇ ବାଟେ ଦୁଆର ସାରା ପାଏନ୍ ଟୁଡ଼ବା, ପାଏନ୍ ଯିବା ଇ ବାଟେ କରି। ବେଲେ ଆଗରୁ ହେନ୍ତା ନାଇଁ ହଉଥାଇ, ଏବେ ଇଟା ଏନ୍ତା ହଉଛେ। ଆଗରୁ ତ କେଡ଼େ ବନେ ଡୁଲି ଥିଲା, ମନ୍ଦିର୍ ନାଇଁ ଥାଇ ବେଲେ କିନି ପାଏନ୍ ସିଆଡ଼େ ଯାଉଥିଲା, ଡୁଲି ଥି ଜମି କରି ନିକେ ସିଆଡ଼େ ଛୋଟ୍ ନଲ୍ ହେଲେ ବି ଧୀରେ ଧୀରେ କରି ଯାଉଥିଲା। ବାକି ଏବେ କାଁ କର୍ମା, ନାଇଁ ହେବାର୍ ନ ହେନ୍ତା। ମନ୍ଦିର୍ କରିନେଲେ ଆର୍ ନାଲ୍ ନଲ୍ ନୁରା କିଛି ନାଇଁ ବସେଇ ହେନ୍ତା ଅଛେ। ଆଗରୁ ଯେନ୍ ଛୋଟ୍ ନଲ୍ ଥିଲା ଯେ ସେ ନଲ୍ ଖାଲି ଅଛେ। ବେଲେ ହେଟା ପାଏନ୍ କିନି କେନ୍ ଆଡ଼କେ ଯିବା, ଆର୍ ଆମର୍ ଦୁଆର୍କେ ଟୁଡୁଛି ଏଟା। ଏଟା ମୁଇଁ ଦୁଆର୍ ବନ୍ଧାଲି, ବାନି ବୁନା ଦେଇଦେଲି। ମୋର୍ ମା ଏଇଟା କୁନ୍ଦୁରୁ ରାନ୍ଧିଛି ବେଲେ କିନି ଜଗାବାର୍
ବେଲେ କିନି ଆମେ ଏଇଟା ଦୁଆରେ ପଙ୍ଖା ଚଲେଇକରି ବସିଛୁଁ। ବର୍ଷା ଟିକେ ଛାଡ଼ିଦେଲା ବେଲେ କିନି ଗରମ ଲାଗୁଛେ। ରାତି ତ ବର୍ଷା ହେଇଥିଲା, ତଥାପି ବର୍ଷା ହେଇଥିଲେ କିନି ଗରମ ହଉଛି, କେତେ ଗରମ ହଉଛି, ରହି ନାଇଁ ହେବାର୍ ଘରେ। ପୁରା କେନ୍ତା ଗରମ ଲାଗି ସବୁଆଡ଼େ ଛୁଆ ପିଲା ଗାଧୁଥିବା ଲାଗୁଛେ। ଆର୍ ଗାଧି ଦବ ବେଲେ କିନି ଥଣ୍ଡା ହେଇଯାଉଛେ, ଜର୍ ହେଇଯାଉଛେ।
ବେଲହୁ ହେଲାନ ହାନି, ମୁଇଁ ଯାଏସି ପାଏନ୍ ଗଡ଼େଇ ଆନ୍ମି। ଘାଏ ଘାଏ ମେଘ ଉଠେଇ ଦଉଛେ।
ଆମର ଆଡ଼େ କିନି ଏଇଟା କେତେ ଗରମ ହଉଛେ, ଗରମ ହଉଛେ କିନି ଆମେ ଏଇଟା ଦୁଆରେ ଅଛୁଁ ସଭେ। ତାର୍ ମାନେ ବସିଛୁଁ ଏଇଟା ପଙ୍ଖା ଝୁଲେଇ କରି। ଘର ଭିତରେ କିନି ଢୁକି ନାଇଁ ହେବାର୍ ପୁରା। ଗରମ ପୁରା କେତେ ହଉଛି। ଆର୍ ବାବୁ କିନି ବୁଲି ଯାଇଛେ, ଘରେ ନାଇନ। ତାର୍ ମାନେ ତାହାକେ କେନ୍ତା ଲାଗଲା ଯେ ପଢ଼ିକରି ଆଏଲା ଆର୍ ଘରେ ଶୋଇଲା, ଶୋଇଲା, ଶୋଇଲା। ଆର୍ ପଢ଼ିକରି ଆଏଲା ଆର୍ ବି ଶୋଇଥିଲା। ଆରୁ ଫିର୍ ଆମେ ଜବରଦସ୍ତ କଲି ବେଲେ ଖାଏଲା ଆର୍ ଫିର୍ ଶୋଇଲା, ଶୋଇଲା। ଆର୍ ହାନି କିନି 6, 6:30 ଲାଗି ବୁଲି ପଲେଇଛେ। ତାହାକେ ଭଲ୍ ନାଇଁ ଲାଗବାର୍ ବୋଧେ। ତାର୍ ମାନେ ଉର୍ଘା ହେଇଯାଉଛେ ଆମର୍ ବାବୁ, ଏତ୍କି ଦୂର ସାଇକେଲରେ ଯାଉଛେ। ଜହ ଦୂର ବି ତ ନାଇଁ ହେବାର୍, ସବୁ ଛୁଆମାନେ ଯାଉଛନ୍। ଆର୍ ଆସିଲେ କିନି ଉର୍ଘା ହେଇକରି ଶୋଇ ଦଉଛେ। ଆର୍ ଗହଦୁଛେ ବେଲେ କିନି ଘରେ କିଏ ରହେବାକେ ମନ୍ ନାଇଁ କର୍ବାର୍। ଆର୍ ଛୁଆମାନେ କିନି ଇଟା ସ୍କୁଲଟା ଗାଁ ଥି ଅଛି ପାଖେ ବେଲେ କିନି କେଡ଼େ ପଢ଼ୁଥିଲେ, ଯିଆ ଆସାଟା ହଉଥିଲା। ଏଟା କିନି କଲେଜ ଗଲା ବେଲେ କିନି ଦୁରିଆ ହେଇଯାଉଛି, 5 କିଲୋମିଟର, 6 କିଲୋମିଟର, 10 କିଲୋମିଟର, ଫିର୍ ଡବଲ୍ ହେବେ ଯିବେ। ଆର୍ ସକାଲୁ କାଣା କି ଏମାନଙ୍କଟା ସକାଲୁ ହଉଛେ, ସକାଲୁ ଯିବେ କିଛି ନାସ୍ତା କରି କରି ଆର୍ ଆଏଲା ବେଲେ କିନି 1 ବଜେକି ଆଇବେ ବେଲେ କିନି ତାହାକେ ଜହ ବେଲ୍ ହେଇଯାଉଛେ। ବେଲେ କିନି ଭୋକେ।
ସଟର ଫଟର ତାଲେ କାଣା ଟିକେ।